ଉତ୍ତରପ୍ରଦେଶର ରାୟବରେଲି ଆଜ୍ଞା, ସେଠାରେ ଚାଲିଥିଲା ଏକ ବୈଠକ। ବିକାଶ କାର୍ଯ୍ୟର ସମୀକ୍ଷା କରିବା ଥିଲା ଏଜେଣ୍ଡା। କିନ୍ତୁ ମିଟିଂରେ ଯାହା ଘଟିଲା ତାକୁ ନେଇ ଏବେ ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା। ବୈଠକରେ ଅଧ୍ୟକ୍ଷତା କରୁଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଆଉ ସେହି ବୈଠକରେ ଥିଲେ ୟୁପି ସରକାରଙ୍କ ମନ୍ତ୍ରୀ ଦିନେଶ ପ୍ରତାପ ସିଂ। ପରିସ୍ଥିତି ଏମିତି ହେଲା ଯେ ବିଜେପି ମନ୍ତ୍ରୀ ଦିନେଶ ପ୍ରତାପ ସିଂ ରାହୁଲ ଗାନ୍ଧୀଙ୍କୁ ରାଗରେ ଦୁଇ ପଦ ଶୁଣାଇଦେଲେ। ବାସ୍, ତାପରେ କ'ଣ ହେଲା ଦେଖନ୍ତୁ ରିପୋର୍ଟ।
ରାଜନୀତିର ଖେଳରେ କେତେବେଳେ କିଏ କ'ଣ ହୁଏ ତାହା ଆଦୌ ଜଣାପଡ଼େ ନାହିଁ। ରାଜନୀତିରେ ସମୟ ହିଁ ସବୁ ଶିଖାଇଥାଏ। ଉତ୍ତରପ୍ରଦେଶ ରାୟବରେଲିର କାହାଣୀରେ ବି କିଛି ଏମିତି ଘଟିଛି। ବିକାଶ କାର୍ଯ୍ୟର ସମୀକ୍ଷା କରିବା ହିଁ ଏଜେଣ୍ଡା ଥିଲା, କିନ୍ତୁ ମିଟିଂରେ ବଦଳିଗଲା ଏଜେଣ୍ଡା। ଆଉ ଆରମ୍ଭ ହେଲା ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ରାହୁଲ ଗାନ୍ଧୀ ଗାଦିର ଶକ୍ତି ଦେଖାଉଥିଲେ, ସେପଟେ ରାଜ୍ୟର ମନ୍ତ୍ରୀ ଦିନେଶ ପ୍ରତାପ ସିଂ ରାହୁଲଙ୍କ ଜବାବ ଦେବାରେ ତିଳେ ମାତ୍ର କୁଣ୍ଠାବୋଧ କରିନଥିଲେ। ପାରା ଏମିତି ହୋଇଥିଲା ଯେ ରାହୁଲ ଗାନ୍ଧୀଙ୍କୁ ଦିନେଶ ପ୍ରତାପ ଦିପଦ ଭଲ କରି ଶୁଣାଇଦେଲେ। ଯେତେବେଳେ ଆପଣ ଲୋକସଭାରେ ସଭାପତିଙ୍କ କଥା ଶୁଣୁନଥାନ୍ତି, ତେବେ ମୁଁ ଏଠାରେ କାହିଁକି ଆପଣଙ୍କ କଥା ମାନିବି ବୋଲି କହିଥିଲେ ଦିନେଶ ପ୍ରତାପ ସିଂ। ବାସ୍, ଏଇ ଗୋଟିଏ ଲାଇନ୍ ହିଁ ପୁରା ମିଟିଂକୁ ଏକ ଆଖଡ଼ାଶାଳରେ ପରିଣତ କରିଦେଲା।
नहीं,
ଏବେ ଏଇ ପୁରା ଘଟଣାର ଟାଇମଲାଇନ୍ ଜାଣି ରଖନ୍ତୁ। ଏହି ଗରମାଗରମ କଥା କଟାକଟି ହେଉଛି ରାୟବରେଲିରେ ହୋଇଥିବା ଦିଶା ସମିତି ବୈଠକର। ବୈଠକର ଅଧ୍ୟକ୍ଷତା ରାହୁଲ ଗାନ୍ଧୀ କରୁଥିଲେ। ନିୟମର ଦ୍ୱାହି ଦେଇ ସେ ବାରମ୍ବାର କହୁଥିଲେ ଯେ ପ୍ରତ୍ୟେକଟି ପ୍ରସଙ୍ଗ ତାଙ୍କର ମନ୍ତବ୍ୟ ପରେ ଯାଇ ଆଗକୁ ବଢ଼ିପାରିବ। କିନ୍ତୁ ତାଙ୍କ ପାଖରେ ବସିଥିବା ମନ୍ତ୍ରୀ ଦିନେଶ ପ୍ରତାପ ସିଂ ଆଦୌ ଚୁପ୍ ପଡ଼ିନଥିଲେ। ସୁଯୋଗର ଫାଇଦା ଉଠେଇ ଦିନେଶ ପ୍ରତାପ ରାହୁଲ ଗାନ୍ଧୀଙ୍କୁ ଭଲ କରି ଦୁଇ ପଦ ଶୁଣାଇ ଦେଇଥିଲେ। ପରିଣାମ ସ୍ୱରୂପ ବିକାଶର ଏଜେଣ୍ଡା ନେଇ ଯେଉଁ ବୈଠକ ବସିଥିଲା, ତାହାର ଦିଶା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ନେତାଙ୍କ ତୁ ତୁ ମେ ମେ ପୁରା ବୈଠକକୁ ବର୍ବାଦ କରିଦେଲା।
आप मीटिंग के प्रोसेस को इंटरप्ट नहीं कर सकते।
ସେପଟେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦିନେଶ ପ୍ରତାପ ସିଂ।
राहुल गांधी को गलतफहमी है, वो दिशा की बैठक की जो गाइडलाइन है ना उसको पढ़ते हैं ना अपने लोगों को पढ़ाते हैं, जाकर के बैठ करके और दिशा की बैठक की परिधि के विपरीत वहां पर कार्रवाई होने लगती है, जिसका मैंने विरोध किया कि जो भारत सरकार की गाइडलाइन है दिशा को लेकर के, उसी की परिधि के भीतर यहां पर कार्रवाई होनी चाहिए। उसकी परिधि के बाहर अगर कोई चर्चा होगी तो मैं इसे नहीं सुनूंगा, किसी दशा में नहीं चलने दूंगा। राहुल गांधी ने कहा मैं अध्यक्ष हूं, मुझे अधिकार है, तो मैंने उनको कहा कि आप गाइडलाइन पढ़ो, आपके अधिकार इसी गाइडलाइन में निहित है, इसके बाहर की कोई अधिकार आपको प्रदत्त नहीं है। और अगर आपको बहुत अपने अधिकारों की चिंता है तो लोकसभा में जब आप लोकसभा अध्यक्ष के अधिकार जो होते हैं उसको तो मानते नहीं है, तो आपके अधिकारों को दिनेश सिंह यहां कैसे मान लेंगे?
ପୁରା ହଙ୍ଗାମା ଭିତରେ ଆମେଠିରେ ସାଂସଦ କେ.ଏଲ୍. ଶର୍ମା ମଧ୍ୟ ମଝିରେ ମଝିରେ ନିଜର ମନ୍ତବ୍ୟ ରଖୁଥିଲେ, କିନ୍ତୁ ପାରିପାର୍ଶ୍ୱିକ ସ୍ୱର ଶବ୍ଦ ତାଙ୍କର ସ୍ୱରକୁ ଚାପି ଦେଇଥିଲା। ସେଠାରେ ଥିବା ଅଧିକାରୀ ଓ ଜନପ୍ରତିନିଧି ଚୁପଚାପ ତମାସା ଦେଖୁଥିଲେ। ବିହାରରେ ଭୋଟର ଅଧିକାର ଯାତ୍ରା କରିବା ପରେ ଫ୍ରଣ୍ଟଫୁଟ୍ରେ ଅଛନ୍ତି ରାହୁଲ ଗାନ୍ଧୀ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରୟାସ କରୁଛନ୍ତି ସେ। ଏବେ ବିକାଶ ପ୍ରସଙ୍ଗକୁ ନେଇ ହୋଇଥିବା ବୈଠକରେ ବିଜେପି ମନ୍ତ୍ରୀଙ୍କ ରାହୁଲଙ୍କ ସହ ଝଗଡ଼ା କରିବା ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 18 Odia.